ଭର୍ତ୍ତି, କେମିତି ହେବ ରୋଷେଇ, କଣ ଖାଇବୁ? ମା ଝିଅ ଦୁହେଁ ମିଶିକି ଚୁଲିରୁ ବର୍ଷା ପାଣି କାଢୁଛନ୍ତି। ଡଙ୍କି ଏବଂ ପ୍ଲାଷ୍ଟିକ ଗ୍ଲାସରେ ପାଣି କାଢୁଛନ୍ତି। ଇଏ ଜଣଙ୍କ ଘରର ଅବସ୍ଥା। ଅଙ୍ଗନବାଡି କର୍ମୀଙ୍କ ଘର ଭିତରେ ପାଣି ଫଳରେ ଅଙ୍ଗନବାଡି ରେଜିଷ୍ଟର ବତୁରି ଯାଇଛି। କେଉଁଠି କାନ୍ଥ ଭାଙ୍ଗି ଭୁଶୁଡି ପଡ଼ିଛି। କଣ କରିବେ କିଛି ଜାଣିପାରୁନାହାନ୍ତି। କାହାକୁ କହିବେ ଦୁଃଖ, କିଏ କରିବ ସମାଧାନ? ପ୍ରକୃତିର କରାଳ ରୂପ ପାଇଁ ଏସବୁ ଘଟିଛି। ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ହେବାରୁ ଅନେକ କ୍ଷୟକ୍ଷତି ହୋଇଛି। ମୋହନା ବ୍ଲକର ଗୁଲୁବା ପଞ୍ଚାୟତରେ ବ୍ୟାପକ କ୍ଷତି ହୋଇଛି। ଭୂସ୍ଖଳନ ପାଇଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି।
ହଠାତ୍ ପାଣି ଆସିଲା ପର୍ବତରୁ, ମାଡ଼ିକି ଘର ଭିତରେ ପଶିକି ମୋର ଗର୍ଭବତୀ ଖାତା ଗୋଟେ ଦୁଶୁନି। ତାପରେ ଯାହାକି 6 ବର୍ଷ ପୁରିଲେ କି ଶିଶୁମାନଙ୍କୁ ଆମେ ସାର୍ଟିଫିକେଟ୍ ଦେଇକି ବିଦାୟ କରୁଛୁ, ସେଇ ସାର୍ଟିଫିକେଟ୍ ଗୁଡ଼ାକ ମଧ୍ୟ ବସେଇକି ନେଇଗଲେ, ମୋର ସିଲ୍ ବି ବସେଇକି ନେଇଗଲେ। ଘର ପୁରା ବସି ଯାଇଛି ଆଜ୍ଞା, ପୁରା ଦବି ଯାଇଛି, ଆଉ ରହିବା ପାଇଁ ବି ସୁବିଧା ନାହିଁ।
ପ୍ରବଳ ବର୍ଷା ହେଇକି ପର୍ବତର ପାଣି ଆସିଲା। ଆମେ ହତାଶ ହେଲୁ। ଇଆଡ଼େ ସବୁ ପାଣି ଭର୍ତ୍ତି ହେଲା ଘରେ, ଚୁଲି ଭିତରେ ପାଣି ପଶିଲା, ଆଉ ରୋଷେଇବାସ ହେଇନାହିଁ, ଆମେ ଖାଦ୍ୟ ମିଳିନୁ। ଏତେ ଦୁଃଖ ବିଷୟରେ ଆମକୁ କିଏ ସାହାଯ୍ୟ କରିବା ଲୋକ କିଏ ଆସିନାହାନ୍ତି, ଦେଖିନାହାନ୍ତି। କୋଉ ସରକାର ଆମକୁ ସାହାଯ୍ୟ କରୁନାହାନ୍ତି। ଜିନିଷପତ୍ର ଓଦା ହେଲା, ଘର ଛାଡ଼ିକି ଅନ୍ୟ ଘର ଆମେ ଯାଇକି ରୋଷେଇ କରିକି ଖାଉଛୁ। ଅସୁବିଧା ହେଇଛି। ଆମର ଘର ଚୁଲି କାନ୍ଥ ସବୁ ଭୁଶୁଡ଼ି ଯାଇଛି।
ବିଭିନ୍ନ ସ୍ଥାନରେ ରାସ୍ତାଘାଟ ଧୋଇଯିବା ସହ ଘର ଭାଙ୍ଗିବା ଓ ବ୍ୟାପକ ଫସଲ କ୍ଷୟକ୍ଷତି ହେବା ଭଳି ଚିତ୍ର ସାମ୍ନାକୁ ଆସିଛି। ପ୍ରବଳ ବର୍ଷାରେ ରାମଗୁଡ଼ା ଗାଁରେ 8 ଜଣଙ୍କ ଘର ଭାଙ୍ଗି ଯାଇଛି। ପାହାଡ଼ରୁ ପ୍ରବଳ ବେଗରେ ପାଣି ମାଡ଼ି ଆସି ଘରଗୁଡ଼ିକରେ ପାଣି ପଶିଯାଇ କେଉଁଠି କାନ୍ଥ ଭୁଶୁଡ଼ି ଯାଇଛି ତ କେଉଁଠି ଘର ଦବି ଯାଇଛି। ପାଣି ନିଷ୍କାସନ ପାଇଁ ଅହରହ ଉଦ୍ୟମ କରୁଛନ୍ତି ପରିବାର ଲୋକେ। ପାଣି ଯୋଗୁଁ ଘରେ ରହିବା ଗୋଟିଏ ପ୍ରକାରର ଜୀବନ ଦୁର୍ବିସହ ହୋଇପଡ଼ିଛି। ସେପଟେ କାପିଲପାଜୁ ଗାଲିମେରା ଗାଁରେ ବି ସମାନ ଅବସ୍ଥା। ଗାଁର ବହୁ ପରିବାରଙ୍କ ଘର ଭାଙ୍ଗିଯିବା ସହ ପାହାଡ଼ରୁ ପାଣି ମାଡ଼ିଯାଇ ବ୍ୟାପକ ମକା ଓ ଧାନ ଫସଲ ନଷ୍ଟ ହୋଇଯାଇଛି।
ଶୁକ୍ରବାର ଦିନ ଯେତେବେଳେ ଘଣ୍ଟେ ବେଳେ ବର୍ଷା ହେଲା ଆଜ୍ଞା, ବର୍ଷା ଯେତେବେଳେ ହେଲା କି ପୁରା ସେ ପାହାଡ଼ରୁ ପାଣି ନାଇକି ପୁରା ରାବଡ଼ା ଧରିକି ଆସିକି ମକାକୁ ପୁରା ନଷ୍ଟ କରିଦେଲା। ପୁରା ମାଡ଼ିକି ଗଲା, ପଥର ଫଥର କାଠ ଫାଠ ସବୁ ଧରିକି ଆଇଲା ଆଜ୍ଞା। ଆଉ ଟିକେ ବି ରହିଲାନି, ଗଛ ପତ୍ର ସବୁ ବୁଲେଇକି ଧରିକି ଆସିଲା। ଆଉ ଅଟକେଇ ପାରବାଟା ଯେ ଅଟକେଇବୁ ଆଜ୍ଞା, କ'ଣ କରିବୁ, ନଷ୍ଟ ହେଇଗଲା। ପ୍ରାୟ ସାହୁକାରକୁ ଧାଡ଼ିଆ ଆମର ସାହୁକାରକୁ ଆଣିଥିଲୁ, ମାଗିଥିଲୁ ବାକି 6 ପ୍ୟାକେଟ୍ ମକା ସାର ଏମିତି ହେଇକି ପ୍ରାୟ 60-70 ହଜାର ଟଙ୍କା ବାକି ଆଣିଛୁ। କେମିତି ସୁଝିବୁ କେମିତି ନାହିଁ ଆଜ୍ଞା, ଆମେ ବହୁତ ଟେନସନ୍।
ଆଜ୍ଞା, ଗତ 2 ଦିନ ପୂର୍ବରୁ ଏତେ ବର୍ଷା ହେଲା, ପ୍ରବଳ ବର୍ଷାରେ ଆମର ଯେଉଁ ପାହାଡ଼ ଆଡ଼ୁ କେତେ ପାଣି ଆସିଲା, ବଢ଼ି ପାଣି ଆସିକି ଆମ ମକା ବାଡ଼କୁ ପୁରା ଧୂଳିସାତ କରିଦେଲା। ଆଉ ମକା ଯେତିକି ଯାହା ମୁଁ ଲଗେଇଥିଲି, ପ୍ରାୟ 3 ଏକର ଲଗେଇଥିଲି, ସେ 3 ଏକର ସବୁ ମାଟିରେ ମିଶି ଯାଇଛି। ଆଉ ଏବେ କିଛି ଦେଖାଯାଉନାହିଁ, ଆଉ ବହୁତ କିଛି ନଷ୍ଟ ହେଇଛି। ସେଥିପ୍ରତି ଟିକେ ସରକାର ଦୃଷ୍ଟି ଦେଲେ ଭଲ ହେଇଥାନ୍ତା।
ଘଟଣାର 4 ଦିନ ବିତି ଯାଇଥିଲେ ବି ଏଯାଏଁ କୌଣସି ସରକାରୀ ଅଧିକାରୀ ସେମାନଙ୍କ ନିକଟରେ ପହଞ୍ଚି ନାହାନ୍ତି କି ସେମାନଙ୍କର ଦୁଃଖ ବୁଝୁନାହାନ୍ତି। ଏନେଇ ବିଡିଓ କହିଛନ୍ତି, ପିଇଓଙ୍କ ଜରିଆରେ ସର୍ଭେ କରି ଯେଉଁମାନଙ୍କ ଘର ଭାଙ୍ଗିଯାଇଛି ସେମାନଙ୍କୁ ଅନ୍ତର୍ଦୟ ଗୃହ ଯୋଜନାରେ ଗୃହ ଯୋଗାଇ ଦିଆଯିବ।
ମାଗିଛୁ, ଅଧା ପିଓ ଦେଇଦେଲେଣି, ମୁଁ ଦେଖିନି ଗୁଲୁବା ଦେଇଛି ନା ନାହିଁ। ଗୁଲୁବା ଡେଙ୍ଗାସ୍କୁଲ ଗୋଟେ ପିଓ, ସେ ବି ବୋଧେ ଦେଇଥିବେ ନା କଣ, ମୁଁ ଦେଖୁଛି ହେଲା। ଯାହାର ଘର କ୍ଷତି ହେଇଛି, ଯୋଉମାନେ ଏଲିଜିବଲ ହେବେ ତାଙ୍କୁ ଅନ୍ତୋଦୟ ଗୃହ ଯୋଜନାରେ ଆଉ ଗୋଟେ ଘର ଦବା ବ୍ୟବସ୍ଥା କରାଯିବ।
ସେହିଭଳି ଫସଲ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦେବାକୁ ରାଜସ୍ୱ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଟିଭି।